ବେଶୀ ଭାଉ ଖାଅନି। ତୁମେ ଏତେ ଭାଉ କାହିଁକି ଖାଉଛ? ସେ ବହୁତ ଭାଉ ଖାଉଥିଲା। କିଏ ବେଶୀ ଭାଉ ଖାଉଛି, ତୁମେ କି ମୁଁ? ସେ ବହୁତ ଭାଉ ଖାଉଛି। ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି ଭାଉ ଖାଉଛି, ବେଶୀ ଭାଉ ଖାଉଛି ବା ଏତେ ଭାଉ ଖାଉଛି, କମନ୍ ଏଇଟା ହିଁ ଆସୁଛି। ତାହେଲେ ଏହାର ଇଂଲିଶ ମିନିଂ କ'ଣ ରହିଛି ଆଉ ଏହାକୁ ଆମେ କେମିତି କେଉଁ ସେନ୍ସରେ ୟୁଜ୍ କରିବା ନା, ସପୋଜ୍ କି ଆମ ସାମ୍ନାରେ ଆମ ଫ୍ରେଣ୍ଡ ଅଛି ଆଉ ଆମେ ତାକୁ ତା ସହିତ କଥା ହେଉଛେ, ବଟ୍ ସେ ଆମ କଥାକୁ ସ୍ମାର୍ଟଲି ଇଗ୍ନୋର କରୁଛି ବା ଆମକୁ ଆଟିଟ୍ୟୁଡ଼୍ ଦେଖାଉଛି କି ଆମେ କିଛି କହିଲା ବେଳକୁ ସେ କଥାକୁ ଇଗ୍ନୋର କରି ସେ କିଛି ବଢ଼େଇ ଚଢ଼େଇ ଅଲଗା କିଛି କହୁଛି। ତ ଆମେ ଏଇ ସେନ୍ସରେ ତାକୁ କହୁଛେ କି ତୁମେ ଏତେ ଭାଉ କାହିଁକି ଖାଉଛ ବା ତୁ ଏତେ କାହିଁକି ଭାଉ ଖାଉଛୁ। ତ ସେଇ ସେନ୍ସରେ ଆମେ ୟୁଜ୍ କରୁଛେ ଭାଉ ଖାଉଛି ବା ବେଶୀ ଭାଉ ଖାଉଛି, ଏଇ ୱାର୍ଡ଼ ୟୁଜ୍ କରୁଛେ। ତାହେଲେ ଏହାର ଇଂଲିଶ ମିନିଂ କ'ଣ ରହୁଛି ଆଉ ଏହାର ଷ୍ଟ୍ରକ୍ଚର୍ କ'ଣ ରହୁଛି ଆଉ ଆମେ ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ମିନିଂ ତା ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ବେଶୀ ଭାଉ ଖାଇବା, ବେଶୀ ଭାଉ ଖାଇବା, ସେଥିପାଇଁ ଆମେ ୟୁଜ୍ କରିବା act so pricey. Act so pricey, ବେଶୀ ଭାଉ ଖାଇବା, ଆକ୍ଟ ସୋ ପ୍ରାଇସି। ସୋ ଆମର ଷ୍ଟ୍ରକ୍ଚର୍ ହେବ act so pricey plus sentence, okay? Then ଆମେ ଆମର ଯେଉଁ ଆକ୍ଟ ସୋ ପ୍ରାଇସି, ଏଠି ଯେଉଁ ଆମର ଆକ୍ଟ ୱାର୍ଡ଼ ଅଛି, ସେଣ୍ଟେନ୍ସରେ ଆମର ଯାହା ବି ଟେନ୍ସ ଥିବ, ସେଇ ଟେନ୍ସ ଆକର୍ଡ଼ିଂ ଆମର ଆକ୍ଟ ୱାର୍ଡ଼ ୟୁଜ୍ ହେବ, ଚେଞ୍ଜ ହେବ, ଆକ୍ଟ ୱାର୍ଡ଼ଟା ଚେଞ୍ଜ ହେବ। ଯେମିତିକି act, acted, acted, acting and acts. ଆକ୍ଟର ଯେଉଁ ଆମର ପାଞ୍ଚଟା ଫର୍ମ ଅଛି, ତା ଭିତରୁ କିଛି ବି ଟେନ୍ସ ଆକର୍ଡ଼ିଂ ଚେଞ୍ଜ ହେଇଯିବ, ଚେଞ୍ଜ ହେବ। ତ ଆମେ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଆମକୁ ଏହି ଷ୍ଟ୍ରକ୍ଚର୍ ବୁଝିବାକୁ ଆହୁରି ଇଜି ହେବ। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ବେଶୀ ଭାଉ ଖାଅନି। Don't act so pricey. Don't act so pricey. ବେଶୀ ଭାଉ ଖାଅନି। Don't act so pricey. ତୁମେ ଏତେ ଭାଉ କାହିଁ ଖାଉଛ? ତୁମେ ଏତେ ଭାଉ କାହିଁ ଖାଉଛ? Why are you acting so pricey? Why are you acting so pricey? ଏଠି ଆମର ସେଣ୍ଟେନ୍ସ ଟେନ୍ସ ଆକର୍ଡ଼ିଂ ୟୁଜ୍ ହେଲା ଆକ୍ଟର। ଆମେ ଆକ୍ଟିଂ ଏଠି ୟୁଜ୍ କଲେ, acting. Why are you acting so pricey? ତୁମେ ଏତେ ଭାଉ କାହିଁ ଖାଉଛ? କିଏ ବେଶୀ ଭାଉ ଖାଉଛି, ତୁମେ କି ମୁଁ? Who is acting so pricey, you or I? Who is acting so pricey, you or I? କିଏ ବେଶୀ ଭାଉ ଖାଉଛି, ତୁମେ କି ମୁଁ? Who is acting so pricey, you or I? କିଏ ବେଶୀ ଭାଉ ଖାଉଛି, ତୁମେ କି ମୁଁ? ସେ ବହୁତ ଭାଉ ଖାଉଥିଲା। He was acting so pricey. He was acting so pricey. ସେ ବହୁତ ଭାଉ ଖାଉଥିଲା। He was acting so pricey. And now it's your turn. ସେ ବହୁତ ଭାଉ ଖାଉଛି। ସେ ବହୁତ ଭାଉ ଖାଉଛି। ଏହାର ଟ୍ରାନ୍ସଲେଟ୍ କଲେ ଏହାର ଇଂଲିଶ ମିନିଂ କ'ଣ ହେବ? ଏହି ଷ୍ଟ୍ରକ୍ଚର୍ ଅନୁସାରେ ଟ୍ରାନ୍ସଲେଟ୍ କଲେ ଏହାର ଇଂଲିଶ ମିନିଂ କ'ଣ ହେବ? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା।